ରିସ୍କ ଅଛି, କହିଲେ କେ ଶ୍ରୀକାନ୍ତ। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟିମ୍ ଇଣ୍ଡିଆ ଚଳିତ ବର୍ଷ ଟି20 ବିଶ୍ୱକପ୍ରୁ ବିଦା ହେବା ପରେ ଅନେକ ଲୋକ ମତାମତ ଦେବା ଆରମ୍ଭ କରିଛନ୍ତି। ଏଥିସହ 2024 ଟି20 ବିଶ୍ୱକପ୍ରେ ଭାରତର ଅଧିନାୟକ କିଏ ହେବେ, ତାକୁ ନେଇ ବିତର୍କ ମଧ୍ୟ ଚାଲିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଚଳିତ ବର୍ଷ ଟି20 ବିଶ୍ୱକପ୍ ସେମିରେ ପହଞ୍ଚିଥିଲା। କିନ୍ତୁ ଇଂଲଣ୍ଡ ବିପକ୍ଷରେ ଦୁର୍ବଳ ପ୍ରଦର୍ଶନ ଭାରତକୁ ଟୁର୍ଣ୍ଣାମେଣ୍ଟରୁ ବିଦା କରିଥିଲା। ରୋହିତଙ୍କୁ ଏବେ 35 ବର୍ଷ ହୋଇସାରିଥିବାରୁ 2024 ବେଳକୁ ସେ 37 ବର୍ଷରେ ପାଦ ଦେଇଥିବେ। ତେଣୁ ତାଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତ 2024 ଟି20 ବିଶ୍ୱକପ୍ ଖେଳିବ ବୋଲି ଚର୍ଚ୍ଚା ହେଉଛି। ଏହାକୁ ଅନେକ ପୂର୍ବତନ କ୍ରିକେଟର ମଧ୍ୟ ସମର୍ଥନ କରିଛନ୍ତି। ଚୟନ କମିଟିର ପୂର୍ବତନ ମୁଖ୍ୟ ତଥା ଭାରତୀୟ ଦଳର ପୂର୍ବତନ ଓପନର ବ୍ୟାଟର କେ ଶ୍ରୀକାନ୍ତ ଏବେଠାରୁ ହାର୍ଦ୍ଦିକଙ୍କ ନେତୃତ୍ୱରେ 2024 ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ କହିଛନ୍ତି। ହେଲେ କେବଳ ପାଣ୍ଡ୍ୟାଙ୍କୁ ନେତୃତ୍ୱ ଦେବା ଉପରେ ଫୋକସ୍ କଲେ ଅନେକ ରିସ୍କ ରହିଛି। ପାଣ୍ଡ୍ୟା ଜଣେ ଦକ୍ଷ ଖେଳାଳି। ସେ ମ୍ୟାଚ୍ ଜିତିବା ସହ ନେତୃତ୍ୱ ନେବାରେ ସକ୍ଷମ। ହେଲେ ଟି20 ବିଶ୍ୱକପ୍ ପାଇଁ କେବଳ ତାଙ୍କୁ ନେତୃତ୍ୱ ଦେବାକୁ ଚିନ୍ତା କରିବାରେ ଅନେକ ବିପଦ ରହିଛି। ତେଣୁ କେବଳ ପାଣ୍ଡ୍ୟା ନୁହନ୍ତି, ଏକାଧିକ ଖେଳାଳିଙ୍କୁ ନେତୃତ୍ୱ ନେବାର କଳା ଏବେଠାରୁ ବିସିସିଆଇ ଶିଖାଇବା ଦରକାର। କାରଣ ସମୟ ଆସିଲେ ସେମାନେ ମଧ୍ୟ ଦଳକୁ ଆଗକୁ ନେବାକୁ ସକ୍ଷମ ହେବେ। ଯଦି ଆପଣମାନେ ଭାବୁଛନ୍ତି କ୍ୟାପ୍ଟେନ୍ ବଦଳିଗଲେ ରେଜଲ୍ଟ ବଦଳିଯିବ, ତାହେଲେ ଏହା କେବେ ହେଲେ ସମ୍ଭବ ନୁହେଁ। ଆପଣଙ୍କ ଏହି ଭାବନା ଆଦୌ ଠିକ୍ ନୁହେଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ବିଚାରକୁ ନେଲେ ଆମମାନଙ୍କୁ ଗୋଟିଏ କଥା ବୁଝିବାକୁ ପଡ଼ିବ, ସେ ଜଣେ ଫାଷ୍ଟ ବୋଲର ଅଲରାଉଣ୍ଡର। ପୂର୍ବରୁ ମଧ୍ୟ ସେ ଆହତ ସମସ୍ୟା ଦେଇ ଗତି କରିଛନ୍ତି। ଏବେଠାରୁ ତାଙ୍କୁ ବିଶ୍ୱକପ୍ର ନେତୃତ୍ୱ ନେବାର କଳା ଶିଖାଇବାରେ କିଛି ବି ଅସୁବିଧା ନାହିଁ। ତାଙ୍କ ପାଖରେ ନେତୃତ୍ୱ ନେବାର ଦକ୍ଷତା ରହିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, 2024 ଟି20 ବିଶ୍ୱକପ୍ରେ ଭାରତର କିଏ ହେବ ଅଧିନାୟକ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।